କହିଥିଲ ପରା। ପାର୍କକୁ କ'ଣ ନେଇ ଆସିଲ? ମୁଁ କ'ଣ ପାର୍କ ଦେଖିନି?
ସିନେମା ହଲରେ ତ ଗୋଟିଏ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ, କିନ୍ତୁ ଏଠି ବୁଦା ମୂଳେ, ସେପଟେ ବି ବୁଦା ମୂଳେ କେତେ କ'ଣ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଆଉ ସିନେମା ଯିବ କ'ଣ?
ତୁମେ ତୁମର ସେଇ ବୁଦାମୂଳ ଲଭ୍ ଷ୍ଟୋରି ଦେଖୁଥାଅ, ମୁଁ ଯାଉଛି।
ଆଉ ଟିକେ ସନ୍ଧ୍ୟା ହଉ, କେତେ ମଜା ଏଠି ଦେଖିବୁ। ହେଲା, ଗୋଟେ କୁରକୁରି ଆଉ ବାଦାମ ଟିକେ ନେଇକି ଆସୁଛି, ଆସିଲେ ବସିକି ଫିଲ୍ମ ଦେଖିବା ଆଉ।
ଦିଦି, ଜିଜୁ ପୁରା ଚୋଠା, ତୁ ତାଙ୍କ ପାଖରେ କେମିତି ଚଳୁଛୁ କେଜାଣି? ଦେଲୁ ଦେଲୁ, 200 ଟଙ୍କା ଦେଲୁ, ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଆସିବି।
ଆରେ, ସେ କ'ଣ ମୋତେ ପଇସା ପତ୍ର ଦଉଛନ୍ତି? ସେ ବା ମୋତେ କିଛି ବି ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଇସା ପତ୍ର ଦଉନାହାନ୍ତି।
ସେ ପରା ତାଙ୍କ ATM ତତେ ଦେଇଛନ୍ତି, ପଇସା ଉଠେଇ ଦଉନୁ।
ଆରେ, ସେ ସିନା ATM card ଦେଇଛନ୍ତି, ହେଲେ କିନ୍ତୁ ପାସପୋର୍ଟ ବା ଭୁଲ ଭାଲ ଦଉଛନ୍ତି।
ଜିଜୁ ତ ବହୁତ ଚାଲାକ।
ହଁ ପରା, ତାଙ୍କ ମା କ'ଣ କମ୍ କି? ଆରେ, ମୁଁ ଯଦି ଫ୍ରିଜ୍ ଯାଇକି ଖୋଲିବି ନା, ତାଙ୍କ ମା ଯାଇକି ଚେକ୍ କରିବେ, କାଳେ ମୁଁ କ'ଣ ଯେମିତି ଖାଇ ଦଉଛି।
ମଞ୍ଜି ତ ଗୋଟେ, ଆଉ ଚାରା ଅଲଗା ହବ କେମିତି କହୁନୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ମୋତେ ନହେଲେ ସେ ଜୀବନରୁ ମାରିଦେବ। ରାତି ପାଇଲେ ମୋ ଭଉଣୀ ବାହାଘର। ମ୍ୟାଡ଼ାମ, ମୋତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ତତେ ଆଜି ମୋ କବଳରୁ କେହି ବଞ୍ଚେଇ ପାରିବେନି।
ମରିଯିବି।
ଜମାରୁ ଛାଡ଼ିବିନି। ତୁ କ'ଣ ଭାବିଛୁ, ସେ ସୁନ୍ଦରୀ ମାନଙ୍କ କୋଳରେ ଲୁଚିଗଲେ ମୁଁ ତତେ ଛାଡ଼ିଦେବି?
ଏ ମିଷ୍ଟର, ସୁନ୍ଦରୀଙ୍କ କୋଳରେ କ'ଣ? ସିଏ ପରା ମୋ ପଛରେ ଲୁଚିଛନ୍ତି। ମୋ ସମ୍ଭାଳି କଥାବାର୍ତ୍ତା କର।
ମୁହଁ ତ କଥା କହିବା ପାଇଁ ହେଇଛି, ଆଉ ତାକୁ ସମ୍ଭାଳିବି କେମିତି?
ତୁ କିଏ? ତାକୁ ମାରିବା ପାଇଁ କ'ଣ ପାଇଁ ଆସିଛୁ? କ'ଣ ପାଇଁ? କାରଣ କ'ଣ?
ମୁଁ କିଏ ମାନେ? ମୋ ଚେହେରାରୁ ଦେଖିଲେ କ'ଣ ଜଣାପଡ଼ୁନି ମୁଁ ଗୋଟେ କୁଖ୍ୟାତ ଗୁଣ୍ଡା ବୋଲି?
ଗୁଣ୍ଡା? ତୁ ତ ଗୋଟେ ମାଇଚିଆ ପରି ଦେଖାଯାଉଛୁ।
କ'ଣ କହିଲ? ମୁଁ ମାଇଚା? ମାଇଚା? ଦେଖିବ, ଦେଖିବ ମୋର ଅସଲ ରୂପ। ଫୁଟେଇ ଦେବି ଧରିକି ଯାଏ।
ମ୍ୟାଡ଼ାମ, ମ୍ୟାଡ଼ାମ, ତାକୁ ଅଟକେଇ ଦିଅନ୍ତୁ ମ୍ୟାଡ଼ାମ, ତାକୁ ଅଟକେଇ ଦିଅନ୍ତୁ। ଟ୍ରିଗର ଟିପିଦେଲେ ମୋ ଜୀବନ ପଳେଇବ ମ୍ୟାଡ଼ାମ। ଘରେ ମୋର ବୁଢ଼ୀ ମାଟା, ଘରେ ମୋର ବାଡ଼ୁଅ ଭଉଣୀଟା ଅନାଥ ହେଇଯିବ ମ୍ୟାଡ଼ାମ। ମୋତେ ବଞ୍ଚାନ୍ତୁ, ମୋତେ ମାରିଦେବ।
ଆରେ ନା, ବ୍ୟସ୍ତ ହୁଅ ନା, ଠିକ ଅଛି, ଜମା ବ୍ୟସ୍ତ ହୁଅ ନା।
ମୁଁ ବଞ୍ଚି ପାରିବିନି ଏଇ ଦୁନିଆରେ।
ଆରେ, କିଏ?
ମୋତେ ସେ ମାରିଦେବ।
ଏଠି କି ତାମସା ଚାଲିଛି? ତୁ କ'ଣ ତା କାନି ତଳେ ଲୁଚୁଛୁ? ପୁଣି ତା ହାତରେ ବନ୍ଧୁକ। ହେ ଭଗବାନ, କ'ଣ ଚାଲିଛି ଏଠି ସବୁ? ଆରେ।
ଆରେ, ମୁଁ ଜଣ ଜଣ କରି କାହାକୁ ମୋ ପରିଚୟ ଦେଇପାରିବିନି ଯେ ମୁଁ ଜଣେ ଗୁଣ୍ଡା ବୋଲି। ଆଜି ତୋର ରାମ ନାମ ସତ୍ୟ ହେଲା।
ଆରେ, ତମେ କ'ଣ ତାଙ୍କୁ ମାରିଦେଲ? କ'ଣ?
ଭଗବାନ, କ'ଣ ଏବେ ହବ?
ଓ ଭାଇ, ରୁହ, ଶୁଣ ଶୁଣ, ତୁମେ ତାକୁ ଗୁଳି ମାରିଲ, ତାର ରକ୍ତ ବାହାରିଲା ନାହିଁ, ଅଥଚ ସେ ମରିଗଲା କେମିତି?
ଏଇଟା ଗୋଟେ ମୁଁ ନୂଆ ବନ୍ଧୁକ ଗୋଟେ ଆମେରିକାରୁ ମଗେଇଛି, ଆଉ ଏଥିରୁ ମୁଁ ଗୁଳି ଫୁଟେଇଲେ ଦେହରୁ ଜମାରୁ ରକ୍ତ ବାହାରିବନି କି ପୋଲିସ ବି ମୋତେ ଧରିପାରିବନି।
କ'ଣ କଲ ତମେ? ତା ଭଉଣୀର ବାହାଘର କାଲି, ତମେ ତାକୁ ମାରିଦେଲ। ବୁଢୀ ମାଟା ତାର ଏକା, କ'ଣ କରିବ ଘରେ? ସେ କେମିତି ଘର ଚଳେଇବ?
ଆରେ, ମୋ କାମ ତ ମୁଁ କରିଦେଲି।
ଠୋକିନା ଦେବି ଯେ ଏତିକିରେ କ'ଣ ତୋ କାମ ସରିଗଲା?
ତୁମେ ବଞ୍ଚିଛ?
ଆରେ, ମତେ ଲାଗୁଛି ଏ ଭୂତ।
ମୁଁ ବଞ୍ଚିଛି।
ଆରେ, ତମେ ବଞ୍ଚିଛ, ତାହେଲେ ଏତେ ସବୁ ନାଟକ କାହିଁ କରୁଥିଲ?
ମନେକର କାଲି ସକାଳେ ଯଦି ତମ ସ୍ୱାମୀ ମରିଯାଏ, ତମେ ପିଲା ଛୁଆଙ୍କୁ ନେଇ କେମିତି ଫେର ରହିବ?
ଆରେ, ମୋର ପିଲା ଛୁଆ କେହି ନାହାନ୍ତି, ମୋର ପିଲା ଛୁଆ ଏଯାଏ ହେଇନାହାନ୍ତି।
ଓକେ, ଆଜି ତୁମର ପିଲା ଛୁଆ ହେଇନାହାନ୍ତି, କାଲି ସକାଳେ ତୁମର ପିଲା ଛୁଆ ଥିବେ। କିନ୍ତୁ ଯଦି ତମ ପାଖରେ ଜୀବନ ବୀମା ଥିବ, ତେବେ ସ୍ୱାମୀ ମରିଗଲେ ତମ ଚଳିବାର କୌଣସି ଅସୁବିଧା ହେବନି।
ସେଇଥିପାଇଁ ଆମର ଏ ନାଟକଟା ଥିଲା।
ଓହୋ, ତାହେଲେ ତମେ ଇନ୍ସୁରାନ୍ସ ଏଜେଣ୍ଟ।
ସେଇଥିପାଇଁ ମୁଁ କହୁଛି, ଆପଣ ଶୀଘ୍ର ପଲିସଟା କରିଦିଅନ୍ତୁ। ରୋଜି, ପେପରଟା ବାହାର କଲ, ବାହାର କର।
ରଖ ମ ତୁମ ପେପର।
ମୋର ବ୍ୟୁଟି ନଷ୍ଟ ହେଇଯିବ, ମୋର ପିଲା ଛୁଆ କରିବାର ନାହିଁ।
ତା ଛଡ଼ା ଯଦି ସ୍ୱାମୀମାନେ ମରିଯାଆନ୍ତି, ସ୍ତ୍ରୀମାନଙ୍କ ପାଇଁ ମଠର କ'ଣ ଅଭାବ ରହିବ? ସ୍ତ୍ରୀମାନେ ଯାଇକି ସେଠି ମାତା ହେଇକି ରହିବେ। ତା ଛଡ଼ା ଆଜିକାଲି କେତେ ବାବା ବାହାରିଲାଣି, ସାରଥୀ ବାବା, ସୁର ବାବା, ଆଶାରାମ ବାବା, ଏମିତି ଅବଳା ଦୁର୍ବଳା ନାରୀକୁ କେବଳ ଆଶ୍ରୟ ଦେବା ପାଇଁ। ତ ଦରକାର କ'ଣ ଅଛି ସ୍ୱାମୀ ରହିବା?
Life is very risky ଆଜ୍ଞା।
ସେ ବାବା ମାନେ ତ ଆରେଷ୍ଟ ହେଲେ, ସେ ବାବା ମାନେ ଭଳି ଯଦି ଏ ବାବା ମାନେ ଆରେଷ୍ଟ ହେଇଯିବେ, ତାହେଲେ ତମମାନଙ୍କ ଅବସ୍ଥା କ'ଣ ହବ ତମେ ଚିନ୍ତା କରିପାରୁଛ ତ?
ରୁହ ମ, ମୁଁ ମରିବି କାହିଁକି ଯେ? ଆଉ ସେ ବିଧବା ହବ, ପୁଣି ମଠକୁ ଯିବ, ମାତା ହେଇକି ମଠକୁ ଯିବ।
ଓ ଆଜ୍ଞା, କେତେବେଳେ କ'ଣ ହବ କିଛି ବି କହିହବନି।
ଆଜ୍ଞା।
ରୋଡ ଆକ୍ସିଡେଣ୍ଟରେ ବି ଲୋକ ମରିଯିବେ। ଓ ଆଜ୍ଞା, ଡେଙ୍ଗୁରେ ବି ଲୋକ ମରିଯାଉଛନ୍ତି।
ଆଜ୍ଞା ହଁ।
ହାର୍ଟ ଆଟାକରେ ବି ଲୋକ ମରିଯାଉଛନ୍ତି ଆଜ୍ଞା। ସ୍ୱାଇନ୍ ଫ୍ଲୁରେ ବି ଲୋକ ମରିଯାଉଛନ୍ତି ଆଜ୍ଞା। ପଲିସଟା କରିଦିଅନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପଲିସଟା କରିଦିଅନ୍ତୁ ଆପଣ ଜୀବନ ପାଇଁ।
ପ୍ଲିଜ୍, ତମ ମୋର ଆଣ, ତମେ ଏ ପଲିସଟା କରିଦିଅ ନା, ପ୍ଲିଜ୍ କରିଦିଅ।
କେତେବେଳେ କ'ଣ ହେଇଯିବ କିଛି ବି କହିହବନି। ସାର୍, ଏତେ କଥା ଭାବୁଛନ୍ତି କ'ଣ? ଅଛି ପେପର ଦେଲ ସାର୍, ସାଇନ୍ କର ସାର୍, ସାଇନ୍ କର।
ଇନ୍ସୁରାନ୍ସ ଏଜେଣ୍ଟମାନେ ବିଭିନ୍ନ ପ୍ରକାର କଥା କହିକି ଆପଣଙ୍କୁ ପଲିସି ନେବା ପାଇଁ ବାଧ୍ୟ କରିପାରନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଜୀବନ ବୀମା ପଲିସିଟା ନେବା ଜରୁରୀ କି ନା ପ୍ରଥମେ ବିଚାର କରନ୍ତୁ ଏବଂ ତାପରେ ଆପଣଙ୍କୁ ସୁହାଇଲା ଭଳି ଆପଣଙ୍କ ପାଇଁ ଉପଯୁକ୍ତ ପଲିସି ବିଷୟରେ ସବୁ ଖବର ବୁଝି ତାର ସର୍ତ୍ତାବଳୀ, ନିୟମାବଳୀ ଗୁଡ଼ିକୁ ଭଲ ଭାବରେ ପଢ଼ିଲା ପରେ ଯାଇ ଡକୁମେଣ୍ଟସ୍ ସାଇନ୍ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର ଆଜ୍ଞା। ଆହୁରି ନୂଆ ନୂଆ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thanks for watching.